ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ଦିନଟିଏ ପାଇଁ ଘୁଞ୍ଚିଲା ବିଧାନସଭା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22ରେ ହେବ ବାଚସ୍ପତି ନିର୍ବାଚନ। 22 ତାରିଖ ସକାଳ 9:30ରେ ହେବ ନିର୍ବାଚନ। ନୂଆଖାଇ ପାଇଁ ବାଚସ୍ପତି ନିର୍ବାଚନ ଘୁଞ୍ଚିଥିବା ସୂଚନା ମିଳିଛି। ନିର୍ବାଚନ ଘୁଞ୍ଚାଇବା ଦାବିରେ ବର୍ଜନ କରିଥିଲେ ଘୋଷଣା କରିଥିଲା କଂଗ୍ରେସ ଓ ବିଜେପି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହରିହର, ଯାହା ବିରୋଧୀଙ୍କର ଇଏ ଅଭିଯୋଗ ଥିଲା କି ବୈମାତୃକ ମନୋଭାବ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଖେଳ ଏବଂ ଉଭୟ ବୟକଟ ମଧ୍ୟ କରିଥିଲେ ବାଚସ୍ପତି ନିର୍ବାଚନକୁ, ବର୍ତ୍ତମାନ ଇଏ ଗୋଟିଏ ଦିନ ଘୁଞ୍ଚା ଯାଇଛି। କଣ ଅପଡେଟ୍ ବର୍ତ୍ତମାନର?
ନିଶ୍ଚିତ ଭାବେ ଦେଖନ୍ତୁ, ବାଚସ୍ପତି ନିର୍ବାଚନ ଘୁଞ୍ଚିଛି। ବାଚସ୍ପତି ନିର୍ବାଚନ 21 ତାରିଖରେ ହେବାର ଥିଲା, କିନ୍ତୁ ତାକୁ 22 ତାରିଖକୁ ଘୁଞ୍ଚା ଯାଇଛି। ଏବଂ ଯେଉଁ ନୋମିନେସନ ମଧ୍ୟ ବାଚସ୍ପତି ପଦ ପାଇଁ ଯେଉଁ ନୋମିନେସନର ତାରିଖ ପୂର୍ବରୁ ଧାର୍ଯ୍ୟ ହୋଇଥିଲା, ତାହା 18 ତାରିଖରେ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ମିଳିଛି ସେ ଅନୁସାରେ 21 ତାରିଖ ଦିନ ହିଁ ବାଚସ୍ପତି ପଦ ପାଇଁ ନୋମିନେସନ ହେବ। ଅର୍ଥାତ୍ ବାଚସ୍ପତି ପଦ ପାଇଁ ଯେଉଁ ନୋମିନେସନର ତାରିଖ 21 ତାରିଖ ହେବ, ଅର୍ଥାତ୍ 21 ତାରିଖ 12ଟା ପୂର୍ବରୁ ଯେ ବାଚସ୍ପତି ହେବେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 22 ତାରିଖ ଦିନ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ ଏବଂ ତାପରେ ପରେ 11ଟା ବେଳେ ସେଇଦିନ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଆପଣ ଜାଣିଥିବେ ଯେ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ହେଲା, ଯେହେତୁ ବିରୋଧୀଙ୍କର ଚାପରେ ଚେପା ହେଲେ ସରକାର, ଏହା କୁହାଯାଇପାରିବ। କାରଣ ଆରମ୍ଭରୁ ଯେହେତୁ ନୂଆଖାଇ ଥିଲା, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିଲା 20 ତାରିଖରେ ଏବଂ 21 ତାରିଖ ମଧ୍ୟ ନୂଆଖାଇର ସେଲିବ୍ରେସନ ଥିଲା, ତ ସେ ଦୃଷ୍ଟିକୋଣରୁ କଂଗ୍ରେସ ପକ୍ଷରୁ ପ୍ରଥମେ ଏହାକୁ ବୟକଟ କରାଯାଇଥିଲା ଯେ ସେମାନେ ବାଚସ୍ପତି ନିର୍ବାଚନରେ ଭାଗ ନେଇପାରିବେ ନାହିଁ। ଠିକ୍ ସେଭଳି ଭାବରେ ବିଜେପି ମଧ୍ୟ ଏହାକୁ ବୟକଟ କରିଥିଲା। ସେମାନେ ମଧ୍ୟ କହିଥିଲେ ଯେ ସେମାନେ ମଧ୍ୟ ଏହି ନିର୍ବାଚନରେ ଭାଗ ନେଇପାରିବେ ନାହିଁ ଏବଂ ସେମାନେ ମଧ୍ୟ ବୟକଟ କରିଥିଲେ। ତ ବିରୋଧୀଙ୍କର ଚାପ ଥିଲା ଏବଂ ପଶ୍ଚିମ ଓଡ଼ିଶାର ଭାବ ଯେହେତୁ ଭାବବେଗ ସହିତ ନୂଆଖାଇ ଜଡ଼ିତ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଏକ ଭେଦଭାବ ବୋଲିକି ବିରୋଧୀ ଅଭିଯୋଗ କରୁଥିଲେ, ତାକୁ ଆଖି ଆଗରେ ରଖିକି ସରକାର ଏଥିରେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଏବଂ 21 ତାରିଖ ଦିନ ନୋମିନେସନ ହେବ। 22 ତାରିଖ ଦିନ ଯେଉଁଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବ, ସେଇଦିନ ହିଁ ସ୍ପିକର ଇଲେକ୍ସନ ହେବ ଏବଂ ସ୍ପିକର ଇଲେକ୍ସନ ପରେ ପରେ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ 11ଟା ବେଳକୁ ଆରମ୍ଭ ହେବ। ଏଭଳିଆ କିଛି ନିଷ୍ପତ୍ତିରେ ପରିବର୍ତ୍ତନ ହେଇଛି ଏବଂ ଆପଣ ଜାଣିଥିବେ ବାଚସ୍ପତି କିଏ ହେବ ତାକୁ ନେଇକି ମଧ୍ୟ।
ହରିହର, ଇଏ ନିଷ୍ପତ୍ତି ପରିବର୍ତ୍ତନ ପରେ ଯାହା ବିରୋଧୀ ଲଗାତାର ଇଏ ଅଭିଯୋଗ ଏବଂ ସେମାନେ କହୁଥିଲେ କି ଯେହେତୁ ନୂଆଖାଇର ଯେତିକି ଗୁରୁତ୍ୱ ରହିଛି, ନୂଆଖାଇ ପରଦିନର ମଧ୍ୟ ସେତିକି ଗୁରୁତ୍ୱ ରହିଛି, ତେଣୁ ସେ ଦିନ କିଭଳି ଭାବରେ ସେମାନେ ଭୁବନେଶ୍ୱର ଯିବେ ୟାକୁ ନେଇକି ପ୍ରଶ୍ନବାଚୀ ଥିଲା ଏବଂ ଯିବେ ନାହିଁ ବୋଲି ବୟକଟ ଉଭୟ ବିରୋଧୀ ମଧ୍ୟ କରିଥିଲେ। ବର୍ତ୍ତମାନ ଏ ତାରିଖ ଘୁଞ୍ଚାଯିବା ପରେ କଣ ଆଭିମୁଖ୍ୟ ରହିବ ବିରୋଧୀଙ୍କର, ତାକୁ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ପ୍ରସଙ୍ଗ ଉଠିଥିଲା ସେତେବେଳେ ମଧ୍ୟ ବିରୋଧୀଙ୍କ ପକ୍ଷରୁ କୁହାଯାଉଥିଲା ଯେ 22 ତାରିଖ ଯେହେତୁ ଅଧିବେଶନ ଆରମ୍ଭ ହେଉଛି, ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ସେଥିରେ ସମସ୍ତେ ପାର୍ଟିସିପେଟ୍ କରିବେ, କିନ୍ତୁ ବାଚସ୍ପତି ନିର୍ବାଚନରେ ପାର୍ଟିସିପେଟ୍ କରିବେ ନାହିଁ। ଯେହେତୁ 21 ତାରିଖରେ ତାହା ହେଉଛି, 20 ତାରିଖ ନୂଆଖାଇ ଅଛି, ତା ପରଦିନ ମଧ୍ୟ ନୂଆଖାଇର ସେଲିବ୍ରେସନର ମାହୋଲ ଥାଏ, ଛାଡ଼ଖାଇ ମଧ୍ୟ ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ। ତ ସେ ଦୃଷ୍ଟିକୋଣରୁ କୁହାଯାଉଥିଲା ଯେ 21 ତାରିଖରେ ଯଦି ନିର୍ବାଚନ ହେବ ତାହେଲେ ସେମାନେ ବୟକଟ କରିବେ। ତ ଯେହେତୁ ସରକାରଙ୍କ ଉପରେ ଚାପ ପଡ଼ିଲା ଏବଂ ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ଇଏ ଖେଳ ବୋଲିକି ସରକାର ହୁଦବୋଧ କଲେ, ତ ସେଇଥିପାଇଁ ପରିବର୍ତ୍ତନ ହେଲା ତାରିଖ, ଏକଥା କୁହାଯାଉଛି। ଏବଂ ବିରୋଧୀ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ, କାରଣ ଯେହେତୁ ସେମାନଙ୍କର ଯାହା ଡିମାଣ୍ଡ ଥିଲା ତାହା ପୂରଣ ହେଲା ଏବଂ ସେଇଥିପାଇଁ ବାଚସ୍ପତି ନିର୍ବାଚନ 22 ତାରିଖରେ ହେବ। ଅର୍ଥାତ୍ 22 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ। 9:30ରେ ବାଚସ୍ପତି ନିର୍ବାଚନ ହେବ, ତାପରେ 11ଟା ବେଳେ ଅଧିବେଶନ ହେବ ଏବଂ ଯେଉଁଦିନ ବିଧାନସଭା ଅଧିବେଶନ ହେବ ସେଇଦିନ ମଧ୍ୟ ଯେହେତୁ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ହେଇଛି, ଶୋକ ପ୍ରସ୍ତାବ ଆସିବ ଏବଂ ସେଇଦିନ ମଧ୍ୟ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହେବ। ତ ସେଇଥିପାଇଁ 22 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 21 ତାରିଖରେ ଯିଏ ଯାହା ନାଁ ବାଚସ୍ପତି ପାଇଁ ଘୋଷଣା ହେବ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏଭଳିଆ କିଛି ସୂଚନା ବିଧାନସଭା ପକ୍ଷରୁ ମିଳିଛି। ଏବଂ ସେଇଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ତାରିଖ ନୂଆଖାଇ ପାଇଁ, ନୂଆଖାଇ ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଏ ତାରିଖ ପରିବର୍ତ୍ତନ ହେଲା। ବିରୋଧୀଙ୍କର ଚାପ ଥିଲା ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଚାପ ଥିଲା, ସେଥିପାଇଁ ଏଥିରେ ପରିବର୍ତ୍ତନ କରାଗଲା, ଏ ତାରିଖରେ ପରିବର୍ତ୍ତନ କରାଗଲା ଏବଂ ତାହା ହିଁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରିଥିଲେ ବିଜେପି ଏବଂ କଂଗ୍ରେସ।
ନିଶ୍ଚିତ ଭାବରେ ହରିହର, ବିରୋଧୀଙ୍କର ଚାପ ଥିଲା ଏବଂ ସରକାରଙ୍କ ତରଫରୁ ମଧ୍ୟ ମନ୍ତ୍ରୀଙ୍କର ମଧ୍ୟ ସେତେବେଳେ ପ୍ରତିକ୍ରିୟା ଆସିଥିଲା ଯେ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ଦିନ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ବିରୋଧୀଙ୍କର ଯାହା ଡିମାଣ୍ଡ ଥିଲା ସେହି ଅନୁସାରେ ଦିନକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ସରକାରଙ୍କ ତରଫରୁ। ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।